ବଡ଼ଦାଣ୍ଡରେ ଗଡ଼ିବ କି ରଥ? ଆଜି ସୁପ୍ରିମକୋର୍ଟଙ୍କ ରାୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଶୁଣାଣି ବେଳେ ଆଇନ ଅନୁଯାୟୀ ପକ୍ଷ ରଖିବେ ରାଜ୍ୟ ସରକାର। ସେପଟେ ଆଜି ତିନି ରଥକୁ ଆଜ୍ଞାମାଳ ବିଜେ। ଅନୁମତି ମିଳିଲେ ରଥ ପାଇଁ ପଥ ପରିଷ୍କାର, ନହେଲେ କ'ଣ ରହିଛି ବିକଳ୍ପ ବ୍ୟବସ୍ଥା? ମନ୍ଦିର ଭିତରେ ବିଧି ନେଇ ବିଚାର ବିମର୍ଶ। ଶ୍ରୀମନ୍ଦିର ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ଅଧିକାରୀ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ବିଗୁଡ଼ୁଛି ସ୍ଥିତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 900। ଜିଲ୍ଲାରେ ଆଜିଠାରୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ସେପଟେ ଜନ୍ମଦିନ ଓ ବିବାହ ବାର୍ଷିକୀ ଭୋଜିରେ ଯୋଗ ଦେଇଥିବା 17 ଜଣ କରୋନା ଆକ୍ରାନ୍ତ। ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଲଗାତାର 16 ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 33 ପଇସା ଓ ଡିଜେଲ ବଢ଼ିଲା 58 ପଇସା। 80 ଟଙ୍କା ଛୁଇଁଲାଣି ପେଟ୍ରୋଲ। ଗ୍ରାହକ ଅସନ୍ତୁଷ୍ଟ। ଏବଂ ଓଡ଼ିଶାରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ। ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ରହିଛି ବର୍ଷା ପରିମାଣ।